ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସଉଲରୁ ଆମେ ଆସିଗଲୁଣି, ଅଲରେଡ଼ି 3 ଦିନ ହେଇଗଲାଣି। ମୁଁ ଆଉ କିଛି ଭିଡ଼ିଓ ବନେଇନି, କାହିଁକିନା ଏମିତି ଏପଟ ସେପଟ ହେଇକି ଆଉ ଇଚ୍ଛା ହେଲାନି, ସେଥିପାଇଁ ଆଉ ବନେଇନି। ତ ଆଜି ଭାବିଲି କି ଆପଣମାନଙ୍କୁ ହୋମ୍ ଟୁର୍ ଦେବି। ହୋମ୍ ଟୁର୍ ମୁଁ ବହୁତ ଜଣଙ୍କ ଠାରୁ ଶୁଣିଛି କି ଦିଦି ହୋମ୍ ଟୁର୍ ଦିଅ, ହୋମ୍ ଟୁର୍ ଦିଅ, କିନ୍ତୁ ବହୁତ ଟାଇମ୍ ଭାବିବି, ତାପରେ ଅଧା ସଜାଡ଼ିଥିବି ଘର, କାହିଁକିନା ଘର ପୁରା ଅସନା ମସନା ହେଇକି ରଖିକି ଟୁର୍ ଦେବା ପାଇଁ ଭଲ ଲାଗିବ ନା, ନିଜକୁ ଭଲ ଲାଗିବନି। ଆଉ ଛୁଆ ଯାହା ଘରେ ଥିବେ ଆପଣ ନିହାତି ଜାଣିଥିବେ। ସିଏ ବି ଏବେ ଚଗଲ ବଗଲ ହେଉଛି, ମାନେ ଚାରିଆଡ଼େ ଜିନିଷ ପୁରା ଖେଳ ମାନେ ଖେଳେଇ ମେଳେଇକି ପକଉଛି। ତ ସେଇଆ ହେଉଛି ସବୁ ଜିନିଷ। ଆଉ ତାପରେ ସବୁଠାରୁ ବଡ଼ ଜିନିଷ ହେଉଛି ମୁଁ ଭୁଲିଯାଏ, ତ ଏଇସବୁ ସବୁ ଦେଇପାରେନି। ତ ଭାବିଲି ଫାଇନାଲି ଆଜି ଦେବି ବୋଲି ଆପଣଙ୍କୁ ହୋମ୍ ଟୁର୍। ଆଉ ଇଣ୍ଡିଆନ୍ ହୋମ୍, କୋରିଆନ୍ ହୋମ୍ ଭିତରେ ବହୁତ ସାରା ଡିଫରେନ୍ସ ବି ଥାଏ। ଯଦି ଆପଣ ମୋର ପୂର୍ବ ହୋମ୍ ଟୁର୍ ଦେଖିଥିବେ, ମାନେ ଆମେ ଆଗରୁ ଯେଉଁଠି ରହୁଥିଲୁ, ତ ଜାଣିଥିବେ ମୁଁ ବହୁତ ସାରା ଜିନିଷ କହିଥିଲି। ତ ଯେଉଁମାନେ ସବୁ ନୂଆ, ବହୁତ ଜଣ ତ ନୂଆ ସବସ୍କ୍ରାଇବର ମୋର ଅଛନ୍ତି। ତ ଚାଲ, ସମସ୍ତେ ମୋତେ ବହୁତ ସାରା କମେଣ୍ଟ କରନ୍ତି କି କୋରିଆନ୍ ହୋମ୍ ଦିଅ, ହୋମ୍ ଟୁର୍ ଦିଅ, ହୋମ୍ ଟୁର୍ ଦିଅ। ତ ଆଜି ଫାଇନାଲି ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ସିଆ ଏଇନା ଶୋଇଛି, ମୁଁ ଟିକେ ଘର ବି କ୍ଲିନ୍ କରୁଛି। ତ ସିଆ ଉଠିବା ପୂର୍ବରୁ ମୋ ସବୁ କାମ ସାରିଦେବାର ଅଛି। ତ ବେଶୀ ଆଉ ଗପିବାନି, ଚାଲ ଷ୍ଟାର୍ଟ କରିବା। ତ ଏଇଠି ରହିଲା ଆମର ଏଣ୍ଟ୍ରାନ୍ସ। ମୁଁ ଏଠି ଏମିତିକା ଇଣ୍ଡିଆରୁ ଆଣିଥିଲି ଯେଉଁ ଏଣ୍ଟ୍ରାନ୍ସରେ କଳସୀ ଲଗେଇବା ପାଇଁକି, ତ ସେଇଟା ସବୁ ଲଗେଇଛି। ପ୍ଲସ୍ ଏଠି ଆମେ ଗୋଟେ ଏମିତିକା ଖ୍ରୀଷ୍ଟମାସ ଦିନ ଆଣିଥିଲୁ, ତ ସେଇଟା ଲଗେଇଛୁ। ସେଇଟା କାଢ଼ିନୁ ଆଉ, ସେଇଟା ଆକ୍ଚୁଆଲି ହେଇଗଲାଣି 2 ବର୍ଷ, ସେ ସେମିତିକା ଟଙ୍ଗା ହେଇଛି। ତ କେହି ତ ହାତ ମାରିବାର ନାହିଁ, କାହିଁ କଢ଼ା ହବ। ଏଠୁ ଏଣ୍ଟ୍ରାନ୍ସ ପରେ ଏଇ ଯେଉଁ ସ୍ପଟଟା ଦେଖୁଛନ୍ତି, ଏଠି ସବୁ ଜିନିଷ ସିଆର ରଖାହେଇଛି। ଆକ୍ଚୁଆଲି ଏଗୁଡ଼ା ସବୁ ସେଲ୍ ପାଇଁ ରଖାହେଇଛି। ଏଇ ଯେଉଁ ତାର କାର୍ଟଟା ନୁହଁ, ଏଇ ଷ୍ଟ୍ରଲରଟା ନୁହଁ, ବାକି ସେଇଟା ତାର ସେଲ୍ ହେଇଯିବ। ଆଉ ଏଠି ଗୋଟେ ବି ଅଛି, ସେଇଟା ସେଲ୍ ହବ। ତ ଏଗୁଡ଼ା ସବୁ ସେଲ୍ ପାଇଁ ରଖାହେଇଛି। ଏଠି ବାସ୍ ଆମର କିଛି ୱାଟର ବଟଲ ଜିଓନ୍ ଅର୍ଡ଼ର କରିଥିଲେ, ତ ଏଗୁଡ଼ା ସବୁ ସବୁବେଳେ ୱାଟର ବଟଲ ହିଁ ଏଠି ଷ୍ଟୋର ହୁଏ। ଆଉ ଏଇଟା ହେଉଛି ଗୋଟେ ଚାଉଳ, ମାନେ ପ୍ୟାକେଟ୍ ଗୁଡ଼ାକ ମୋରି ସବୁ ଯାକ ଇଣ୍ଡିଆନ୍ ଷ୍ଟୋରରୁ ଆଣିଥିଲି, ଆଉ ତାକୁ ରଖିନି ଆଉ। ତ ଏଇଠୁ ଏଇ ଯେଉଁ ପ୍ଲେସ୍ଟା ଏମିତିକା କିଛି ଅଛି ଏଠୁ। ଏଇଟା ଆକ୍ଚୁଆଲି କ'ଣ କହିଲେ, ମାନେ କ'ଣ ଏଇଟା ମାର୍ବଲ ନାହିଁ, ଟାଇଲଟା ହେଲା। ଏଠି ଏଣ୍ଟ୍ରାନ୍ସରେ ପ୍ରାୟତଃ ଘରମାନଙ୍କରେ ଆପଣଙ୍କୁ ଏଠି ଟାଇଲ୍ ଦେଖାଯିବ କୋରିଆନ୍ ଘରମାନଙ୍କରେ, କିନ୍ତୁ ତା ସେପଟକୁ ଆଉ ଟାଇଲ୍ ନାହିଁ କିଛି, କେବଳ ଏଣ୍ଟ୍ରାନ୍ସରେ ହିଁ ରହିବ। ଦେନ୍ ଏଠି ଆସିଗଲା ସୁ କ୍ୟାବିନେଟ୍ ଗୁଡ଼ାକ। ଏପଟ ସାଇଡ଼୍ରେ ଜିଓନଙ୍କର ମୋର, ମାନେ ସେପଟ ଏପଟ ଦୁଇଟା ଆଗରେ ଜିଓନଙ୍କର ମୋର, ଏପଟେ ବାକି ସିଆର ରଖିବା ପାଇଁ ପ୍ଲାନ୍ କରିଥିଲି, ବଟ୍ ସିଆ କେଉଁ ପିନ୍ଧୁଛି ନା। ଏଥିରେ ବାସ୍ ଦୁଇ ତିନିଟା ହିଁ ସିଆର ସୁଜ୍ ପଡ଼ିଛି। ଆଉ ଏଇଟା ବି ବ୍ଲକ୍ ହେଇଯାଇଛି ନା, ଆପଣଙ୍କୁ ଏଇଟା ଖୋଲିକି ଦେଖେଇ ପାରିବିନି। ଏପଟଟା ଖୋଲିକି ଦେଖେଇ ଦେଉଛି। ସେ ଖୋଲିଯା। ଏଠି ସବୁ ଜିଓନଙ୍କର ମୋର ମିକ୍ସ ମାକ୍ସ ହେଇକି ରହିଛି। ମୁଁ ସବୁ ଅର୍ଗାନାଇଜ୍ କରିଥିଲି, କିନ୍ତୁ ଗୋଟେ ଗୋଟେ କାଢ଼ିକି ପିନ୍ଧା କାଢ଼ିକି ପିନ୍ଧା ହେଲା ବେଳକୁ ମିଶି ମାସି ରହିଯାଉଛି। ଆଉ ସିଆର ଏଠି ପଟେ ଆସିକି ଥୁଆ ହେଇଛି। ଏଇଟା ଇଣ୍ଡିଆ ନେଇଥିଲି। ତ ଆକ୍ଚୁଆଲି ଏପଟେ ନା ୱିଣ୍ଟର ପାଇଁ, ସ୍ନୋ ପାଇଁ, ରେନି ପାଇଁ, ସବୁ ପାଇଁ, ସବୁ ସିଜନ୍ର ଗୋଟେ ଗୋଟେ ସୁ ହେଲା ବେଳକୁ ବହୁତ ସାରା ହେଇକି ମାନେ ଫୁଲ୍ ହେଇଯାଏ। ଏପଟେ କ'ଣ ଅଛି କି ନାହିଁ? ହଁ, ଏପଟେ କେବଳ ସ୍ନୋ ବୁଟ୍ ଦୁଇଟା ଥୁଆ ହେଇଛି। ଆଉ ମୋତେ ବି କଲେକ୍ସନ୍ ରଖିବାକୁ ବହୁତ ଭଲ ଲାଗେ, କିନ୍ତୁ ପିନ୍ଧିବାକୁ ଭଲ ଲାଗେନି। ଖାଲି ଥୋଇକି ଯେତେବେଳେ କ୍ୟାବିନେଟ୍ରେ ଦେଖିଦେବି, ମୋ ମନ ଖୁସି ହେଇଯିବ। ଆଉ ଦେନ୍ ତାପରେ ଏଠି ଏମିତିକା କିଛି ଆମର ଡେଲି ସ୍ଲିପର୍ ଗୁଡ଼ା ସବୁ। ମୁଁ ଯେମିତି କହିଲି କି ଏଇ ଯେଉଁ ପ୍ଲେସ୍ଟା ଗଲା ପରେ, ମାନେ ଏଣ୍ଟ୍ରାନ୍ସରୁ ଆପଣ ଯେତେବେଳେ ଆଡ଼ିକି ଆସୁଛନ୍ତି ନା, ଆଉ କିଛି ନାହିଁ, ମାନେ ଟାଇଲ୍ ଆଉ ନାହିଁ। ଏଠି ଆମର ଛତା ପାଇଁ ସବୁ ଗୋଟେ ଏମିତିକା ଜୀବନ ଗୋଟେ ପେଟି ରଖିଦେଇଛନ୍ତି। ତ ତା ଭିତରେ ଆମେ ସବୁ ଛତା ଫତା, ମୋର ଛୋଟ ପକେଟ୍ ଛତା ଗୁଡ଼ା ବି ତା ଭିତରେ ଅଛି। ତ ସବୁ ଛତା ପାଇଁ ଏମିତିକା ରଖିଦେଇଛୁ। ଆଉ କୋରିଆନ୍ ଘର ମାନଙ୍କରେ ସବୁ ଜାଗାରେ, ଯେତେ ଛୋଟ ଘର ବି ହଉନା କାହିଁକି, ଏଣ୍ଟ୍ରାନ୍ସଟା ଏମିତିକା ହିଁ ଥାଏ। ମାନେ ଏଇଟା ଟିକେ ନିଚା ଅଛି, ତାପରେ ଏମିତିକା ଉଞ୍ଚା ଅଛି। ତ ଏଇଠି ସବୁ ସୁଜ୍ ଖୋଲିକି ଭିତରକୁ ଏଣ୍ଟ୍ରି କରିବାର ଅଛି। ସୁଜ୍ ଆପଣ ନେଇକି ଯାଇପାରିବେନି ଭିତରକୁ। ତ ସ୍ପେସ୍ଟା ସବୁବେଳେ ଏମିତିକା ହିଁ ଥାଏ। ଏଇଟା ଏଇ ଜାଗାଟା ଥିବ କ'ଣ ଆମର ଟାଇଲ୍, ଦେନ୍ ତାପରେ ଆଉ ଟାଇଲ୍ ନାହିଁ। ଦେନ୍ ଏଠି ଆମେ ଏଣ୍ଟ୍ରି କରିବା ଆମ ଘରକୁ। ଏଇ ଯେଉଁ ଡୋରଟା ନା ଆମେ ଲଗେଇନୁ, ଏଇଟା ଥିଲା ଆଗରୁ, ଯିଏ ଏଠି ଓନର୍ ଥିଲେ ତାଙ୍କର ଏଇଟା ଥିଲା। ମୋତେ ବହୁତ ହି ଭଲ ଲାଗିଲା। ତାପରେ ଏସି ଫେସି ଲାଗିଲେ ବି ବହୁତ ହେଲ୍ପଫୁଲ୍ ହେବ, ସେଥିପାଇଁ ମୁଁ କହିଲି ନାଇଁ, ଆଉ କାଢ଼ିବାନି ଏଇଟାକୁ। ତ ଏଇଟା ଏମିତି ଅଛି। ଦେଇଦେବା ଏଇଟାକୁ। ଏଣ୍ଟ୍ରି କରୁ କରୁ ଏଠି ଗୋଟେ ସେଲ୍ଫଟେ ଅଛି। ଏଠି ଆମର କିଛି ଫଟୋ ଫଟୋ ଅଛି। ଏଇଟା ରହିଲା ସିଆର 3D ପିକ୍ଚରଟା। ଏଇଟା ମୁଁ ଆଣିଥିଲି ଇଣ୍ଡୋନେସିଆରୁ। ଏଇଟା ସିଆ ହେଲା ପରେ, ଏଇଟା ଯେତେବେଳେ ସିଆ ପେଟରେ ଥିଲା ପ୍ରେଗନେନ୍ସି ଟାଇମ୍ରେ। ଏଠି ବି ସେଇଟା ଏଇ ଜଗନ୍ନାଥଙ୍କୁ ମୋତେ ଦେଇଥିଲେ, ଅର୍ଗସ୍ ନ୍ୟୁଜ୍ରେ ଦେଇଥିଲେ। ତ ମୁଁ ଆଣିକି ଏଇଠି ରଖିଛି, କାହିଁକିନା ମୁଁ ଯେତେବେଳେ ଏଣ୍ଟ୍ରି କରେ କି ଯେତେବେଳେ ବାହାରିକି ଯାଏ, ନଜରଟା ପଡ଼େ, ମୋତେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ଏଠି ରଖିଛି। ଆଉ ଏଇଟା ହେଉଛି ଏଇ ଯେଉଁ ବୁକେଟା ମୁଁ ଗୋଟେ ଥର ରାଗିଥିଲି, ଝିଅ ନାନୀ ମୋତେ ଦେଇଥିଲେ।
ତ ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକଟା ନା, ବହୁତ ହି ଭଲ ଦେଖାହୁଏ, ପିଙ୍କ କଲର୍। ତ ଏଠି ରଖିଦେଇଛି। ଆଉ ଏଠି ଏଇ ଯେଉଁ ପ୍ଲେସ୍ଟା ପୁରା ମାନେ ଅସନା ମସନା କରିକି ସେମିତି ସଜାଡ଼ିନି ବେଶୀ, କାହିଁକିନା ସିଆ ଡେଲି ଆସିକି ଏଠି ତାର ଖେଳେ, ସବୁ ଫୋପଡ଼ା ଫିଙ୍ଗା କେତେ ବି କରିବ, ସେଥିପାଇଁ ଆଉ କିଛି ସଜଡ଼ା ଫଜଡ଼ା କରିନି। ବାକି ମୋତେ ଏଗୁଡ଼ା ସବୁ କୋଲାବୋରେସନ୍ରୁ ଆସିଥିଲା ପ୍ରାୟତଃ। ଏଠି ସବୁ ଯାହା ବି ଆପଣ ଦେଖୁଛନ୍ତି ନା, ପ୍ରାୟତଃ ଜିନିଷ ସବୁ କୋଲାବୋରେସନ୍ରୁ ଆସିଥିଲା। ତ ଏଇଟା ଗୋଟେ ହେଇଗଲା ସେଲ୍ଫ। ଏଇ ଯେଉଁ ପିକ୍ଚରଟା ଆପଣ ବହୁତ ଟାଇମ୍ ଦେଖିଥିବେ, ହେଲା, ମୁଁ ଦେଖେଇଛି। ଦେନ୍ ଏଠି ଏଣ୍ଟ୍ରି କଲା ପରେ ଏଠି ଆମର ଆସିଗଲା ଲିଭିଂ ରୁମ୍। ତ ଲିଭିଂ ରୁମ୍ରେ ସବୁ ଏତେ କ୍ଲିନ୍ ଅଛି ନା, ବାକି ସିଆ ଉଠିନି, ଉଠିଲା ପରେ ଧ୍ୱଂସ ହେବା ଷ୍ଟାର୍ଟ ହେବ ପୁରା। ତ ଜିଓନ୍ ସେଠି, ସିଏ ଉଠିଲା କିରି, ଜିଓନ୍ ସେଠି ରଖିଛନ୍ତି ଦୁଇଟା ଯାକ ମୋର ସିଲଭର ପ୍ଲେ ବଟନ୍। ଯେହେତୁ ସିଏ ଦୁଇଥର ଆଟାକ୍ କରିସାରିଥିଲା, ଏଇଠି ରଖାହେଇଥିଲା ଆଗରୁ, ସିଏ ଯେତେବେଳେ ତାକୁ ଧରିବା ପାଇଁ ଟ୍ରାଏ କରେ, ସେଥିପାଇଁ ତାକୁ ଉପରକୁ ରଖାଯାଇଛି। ମୋର ଦୁଇଟା ପୁରା କିମତି ଚିଜ୍ କହିବାକୁ ଗଲେ ହେଲା। ତ ସେଇ ଯେଉଁ ରେକ୍ଲାଇନର୍ଟା ଆସିଥିଲା ମୋ ପ୍ରେଗନେନ୍ସି ଟାଇମ୍ରେ, ମୁଁ ବସି ଉଠି ପାରୁନଥିଲି ବୋଲି ଆସିଥିଲା, ଅଛି। ଆଉ ମୋତେ ବହୁତ ହି ବଢ଼ିଆ ଲାଗେ, ମୋର କମ୍ଫର୍ଟ ପ୍ଲେସ୍ ହେଉଛି ଏଇଟା। ଖାଇଦେବି, ପିଇଦେବି, ଆସିକି ଏଠି ଗୋଡ଼ ହାତ ଲମ୍ବେଇକି ଆଗ ଶୋଇପଡ଼ିବି। ଏବେ ତ ଆଉ କରିପାରୁନି, ବାକି ଆଗରୁ କରୁଥିଲି। ଆଉ ଏଠି ଆମର ୱେଡ଼ିଂ ପିକ୍ଚର ଗୁଡ଼ାକ ବ୍ୟାକ୍ ସାଇଡ଼୍ରେ, ସୋଫା ବ୍ୟାକ୍ ସାଇଡ଼୍ରେ ରହିଛି। ଆଗରୁ ଏଠି ଟିଭି ତଳେ ରହିଥିଲା, ସିଆ ଦୁଇ ତିନି ଥର ଫୋପାଡ଼ିଲା ନା, ତ ତାକୁ ଏମିତି ଟେକିକି ଉପରେ ରଖିଦେଇଛୁ ସେଥିପାଇଁ ହେଲା। ଆଉ ଏଇ ଯେଉଁ ଫଟୋ ବି ମୋତେ କୋଲାବୋରେସନ୍ରୁ ଆସିଥିଲା। ଏଇ ଯେଉଁ ପେଣ୍ଟିଂଟା ହେଇଛି, ମୁଁ ଏଠି 7 ମନ୍ଥ ପ୍ରେଗନେଣ୍ଟ ଥିଲି, ଜଣେ ଆର୍ଟିଷ୍ଟ ସେ ମୋର ପେଣ୍ଟିଂ ଏମିତିକା ବନେଇକି ମୋତେ ଗିଫ୍ଟ କରିଥିଲେ, ତ ଏଠି ଟଙ୍ଗା ହେଇଛି। ଆଉ ତ ଏଇ ଯେଉଁ ଲାଇଟ୍ଟା, ଏଇଟା ହେଉଛି ଜିଓନଙ୍କର ବହୁତ ହି ଫେଭରେଟ୍ ୟେଲୋ କଲର୍ ଲାଇଟ୍। ତ ସିଏ ଆଣିକି ଏଇଠି ସବୁ ଡେକୋରେଟ୍ କରିଥିଲେ, ମାନେ ଲଗେଇଥିଲେ। ତ ମୋତେ ବି ବହୁତ ଭଲ ଲାଗେ ନାଇଟ୍ ଟାଇମ୍ରେ, ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ ଏଇ ଯେଉଁ ଲାଇଟ୍ଟା ଅନ୍ କରିଦେଲା ପରେ। ତ ଏଠିକାର ଲାଇଟ୍ ଦେଖନ୍ତୁ, ଏମିତିକା ସିଲିଂରେ ଉପରେ ବାସ୍ ଏମିତି ଦୁଇ ତିନିଟା ଲାଇଟ୍ ଲାଗିଥିବ, ବାସ୍ ସେତିକି। ଏକ୍ସଟ୍ରା ଯେଉଁ ହୋଲ୍ଡର ବଗେରା ସବୁ ଏସବୁ ଜିନିଷ ନଥାଏ କି ସିଲିଂ ଫ୍ୟାନ୍ ବି ନଥାଏ। ଦେଖନ୍ତୁ, ମୋର ଏଠି ସିଲିଂରୁ ହାତ ମାନେ ଚାଖିଣ୍ଡେ ଖଣ୍ଡେ ଡିଷ୍ଟାନ୍ସ ରହୁଛି। ତ ଏମିତିକା ହିଁ ସବୁ ଘର ଗୁଡ଼ାକ। ତାପରେ ଏଇଠୁ ଏଇଟା ସରିଲା ଆମର କ'ଣ ଲିଭିଂ ରୁମ୍ ସରିଗଲା। ଲିଭିଂ ରୁମ୍ର ସ୍ପେସ୍ ଆକ୍ଚୁଆଲି ବହୁତ ହି ବଡ଼ ଅଛି, ଯେଉଁଟାକି ସିଆ ତାର ଆରାମସେ ଖେଳେ, ହେଲା, ପୁରା ଗଡ଼ୁଥିବ ଏମୁଣ୍ଡ ସେମୁଣ୍ଡ ଯାଏଁ, କିଛି ପ୍ରୋବ୍ଲେମ୍ ବି ହେବାର ନାହିଁ। ତ ସେଠି ତାର ଖେଳଣା ଗୁଡ଼ାକ ଏଇନା ସାଇଜ୍ କରି ରଖିଛି, ମ୍ୟାଡ଼ାମ୍ ଶୋଇଛନ୍ତି। ଆଉ ତ ଏଇଟା ହେଇଗଲା ଆମର ଲିଭିଂ ରୁମ୍। ଦେନ୍ ଯିବା କିଚେନ୍କୁ। ଲିଭିଂ ରୁମ୍ର ପୁରା ଏଇପଟ ସାଇଡ଼୍ରେ ହେଲା କିଚେନ୍, ମାନେ କହିପାରିବେ କି କିଚେନ୍ର ସାମ୍ନାରେ ହେଉଛି ଲିଭିଂ ରୁମ୍। ତ ଏଠି ଡାଇନିଂରେ ବି ଆମ ବେଟିଙ୍କର ଅଧା ଜିନିଷ, ତାର ୟୁଭି ବ୍ରେଜା, ତାର ଷ୍ଟୋରେଜ୍ ପାଇଁ ସବୁ ତାର ଅଧା। ଆମର କେବଳ ଏତିକି, ଆମ ବାପା ମାଆଙ୍କର କେବଳ ଏତିକି। ପ୍ଲସ୍ ସିଆର ଏଠି ରହିଲା ଡାଇନିଂ। ଏଇଟା ଆଉ ତାର ବଡ଼ ଡାଇନିଂ କିଣିନୁ, ଛୋଟଟାରେ କାମ ଚାଲିଛି ଚାଲିଛି। ଆଉ ଯେବେ ଆଉ ଟିକେ ପ୍ରୋବ୍ଲେମ୍ ହେବ, କିଣା ହେବ। ଆଉ ତ ଏଇଟା ରହିଲା। ଆଉ ଏଠି ରହିଲା ମୋର କିଚେନ୍, ହେଲା। ତ ଅଧା ଦିନ ମୋର ଏଇଥିରେ ପଳାଏ ଆଗରୁ, ଏବେ ତ ଯାଉନି, ଆଗରୁ ପଳାଏ ଅଧା ଦିନ ଏଇଠି ମୋର। ତ ଏଇଠି ମୁଁ କେଯାଏ କ'ଣ ରୋଷେଇ କରିଥିବି ଆପଣଙ୍କୁ ଦେଖେଇଛି, ଆପଣ ଦେଖିଥିବେ। ଏଇ ଯେଉଁ କଲର୍ଟା ଆକ୍ଚୁଆଲି ରେଡ଼୍ ରହିଯାଇଛି। ଉପରେ ଯେଉଁ ସେଲ୍ଫ ଗୁଡ଼ାକ ଅଛି ନା, ସବୁ ଯାକ ହ୍ୱାଇଟ୍, ତଳେ ଯେଉଁଗୁଡ଼ା ରହିଛି ସବୁ ଯାକ ରେଡ଼୍। ତ ଏଇଟା ମୁଁ ଭାବିଲି ଚେଞ୍ଜ କରିବି କି କ'ଣ ଯେତେବେଳେ ଆସିଲି, କିନ୍ତୁ ହେଇପାରିଲାନି। ହେଇପାରିଲାନି ମାନେ ମୁଁ କହିଲି ଚାଲିଛି ଚାଲିଥାଉ। ଏଇଟା ଯେତେବେଳେ ସେମାନେ ନା ଯେଉଁ ଓନର୍ ଥିଲେ, ସେ ନୂଆ ଲଗେଇଥିଲେ, ତ କାହିଁ ଆଉ କାଢ଼ିକି ଅଯଥା ଯାତ୍ରା କରିବାକୁ ଇଚ୍ଛା ହେଲାନି। ତ ଅଛି, ଦେଖିବା ତାକୁ ଇନ୍ ଫ୍ୟୁଚର୍ ତାକୁ ହ୍ୱାଇଟ୍ରେ ଚେଞ୍ଜ କରିଦେବା, ମାନେ ହ୍ୱାଇଟ୍ଟା କରିଦେବା, କାହିଁକିନା ଉପର ସେଲ୍ଫ ଗୁଡ଼ାକ ଯେଉଁ ହ୍ୱାଇଟ୍ ଅଛି, ତଳେ ରେଡ଼୍ ରହିଲା ବେଳକୁ ଏତେ ଖାସ୍ ଲାଗୁନି ମୋତେ। ତ ସେଇଟା ଫ୍ୟୁଚର୍ କଥା ଦେଖିବା। ଆଉ ବାକି ଏପଟେ ସବୁ ଯାକ ମୋର ମସଲା ଫସଲା, ମାନେ ଉପରେ ଏତକରେ ସବୁ ଯାକ ଇଣ୍ଡିଆନ୍ ମସଲା ସବୁ ଯାକ। ସେଠି ଏପଟେ କ'ଣ ଅଛି? ହଁ, ଏଠି ସବୁ ଜିଓନଙ୍କର କାରସାଦି ସବୁ ଯାକ, ତାଙ୍କର ରାମେନ୍ ବଗେରା ସବୁ ଏଇଠି ରହିଲା। କୋରିଆନ୍ ଖାଇବା ଯେତକ ସବୁ ଯାକ ଏଇଠି ରହିଲା। ଏପଟେ ସବୁ ଟିଫିନ୍ ବଗେରା ସବୁ ରହୁଛି, ବକ୍ସ ଗୁଡ଼ାକ। ତ ଏତକ ମୋର ସବୁ ମସଲା ମସଲି ପାଇଁ ରହିଲା, ଏତକ ସବୁ ଯାକ ଏମିତିକା। ଦେନ୍ ଏଠି ରହିଲା ସିଙ୍କ। ଏଇ ଯେଉଁ ଏପଟ ସବୁ ଯାକ ଏଥିରେ ରହିଲା କୋରିଆନ୍ ଜିନିଷ। ବେସିକାଲି କହିବାକୁ ଗଲେ ତଳେ ସବୁ ଯାକ କୋରିଆନ୍ ଜିନିଷ ରହିଲା, ଏଠି ଉପରେ ସବୁ ଯାକ ଇଣ୍ଡିଆନ୍ ଖାଇବା ରହିଲା। ଏଠି ଉପରେ ରହିଲା ସିଆର ଖାଇବା, ପ୍ଲସ୍ ଆମର ବିନେଲ ଗୁଡ଼ାକ ରଖା ହୁଏ, ଯେଉଁଟା ମାନେ କ'ଣ ଫୋପଡ଼ା ପାଇଁକି, ସବୁ ଅଳିଆ ଫଳିଆ ଫୋପଡ଼ା ପାଇଁକି। ଏଠି ନର୍ମାଲ ପଲିଥିନରେ ଫୋପଡ଼ା ହେଇପାରିବନି ନା। ଏଇଟା ଜେନେରାଲ ଟ୍ରାସ୍, ଏଇଟା ହେଉଛି ଫୁଡ୍ ଟ୍ରାସ୍ ପାଇଁ। ଏଠି ରହିଲା ଆମର କ'ଣ ମାଇକ୍ରୋୱେଭ୍ଟା ଏଠି ରହିଲା। ଦେନ୍ ଏଠି ଏଇଟା ହେଉଛି ଜିଓନଙ୍କ ରାଇସ୍ କୁକର୍, ମୁଁ ତ କେବେ ବନାଏନି, ଜିଓନଙ୍କର। ଦେନ୍ ଏଠି ରହିଲା ଆମର ଫ୍ରିଜ୍। ଏଠି ରହିଲା ଆମ ନନ୍ଦିନୀ। ଚେନୁ, ହ୍ୟାଲୋ, ହାଇ ହେବା ଆନିଆ। ହଁ, 잘했어요। ତ ଏଇ ବା ସିଆ ଉଠିଲା ମାନେ ଡିଷ୍ଟର୍ବ ହବ। ତ ଏଇଠି ରହିଲା ମୋର ଫ୍ରିଜ୍। ତ କିଚେନର ଟୁର୍ଟା କେବଳ ଏମିତିଆ କିଛି ଆଉ ହେଲା। କିଚେନ୍ କିଛି ଏଇଭଳିଆ ରହିଲା ମୋର ଆଉ। ଦେନ୍ କିଚେନ୍ ସେପଟେ ଏଠି ଗୋଟେ ଅଛି, ୱିଣ୍ଡୋ ଅଛି ଏଠି। ମୁଁ ପ୍ରାୟ ଏଇଟା ଖୋଲେନି ଏବେ। କିଚେନ୍ ଏପଟେ ରହିଲା ଲଣ୍ଡ୍ରି ରୁମ୍। ଏଠି ରହିଲା ସେଥାକି କ'ଣ ଆମର ସବୁ କୋରିଆନ ହେଇଯାଉଛି କୋରିଆକୁ ଆସିଲା ପରେ। ଲଣ୍ଡ୍ରି ମେସିନ୍। ତାପରେ ଏଠି ଆମର ଅଳିଆ ବି ଏପଟ ସାଇଡ଼୍ରେ ହିଁ ସବୁ ରଖା ହୁଏ। ଏଇଟା ୱାନ୍ ୱିକ୍ରେ ଗୋଟେ ଟାଇମ୍ ମାନେ ସବୁ ସେଗ୍ରିଗେଟ୍ ହୁଏ, ସେପାରେଟ୍ ହେଇକି କୋଉଟା ପ୍ଲାଷ୍ଟିକ୍, କୋଉଟା ପେପର, ଏମିତିକା ହେଇକି ସବୁ ଇଏ ହୁଏ। ଏଠି ଲଣ୍ଡ୍ରି ବକ୍ସ ହେରିକା ସବୁ। ଏପଟେ ରହିଲା ଆମର, ଏଟା ବନ୍ଦ କରିଦେଇଛନ୍ତି। ଫ୍ରଣ୍ଟ ସାଇଡ଼ଟା ହେଲା, ଆପାର୍ଟମେଣ୍ଟର ଫ୍ରଣ୍ଟ ସାଇଡ଼ଟା ହେଉଛି ଏପଟଟା। ଏଇଟା ହେଉଛି ଏଣ୍ଟ୍ରାନ୍ସ ଏଇଠୁ। ଆମ ସୋସାଇଟି କିଛି ଦେଖିବା ପାଇଁ କି ଏଇଭଳିଆ ଆଉ। ଏଇନା ପ୍ରାୟ ସବୁ କାର୍ ନାହିଁ ସବୁ, ଆଉ ଘଣ୍ଟାଟେ ପରେ ଫିଲ୍ଅପ୍ ହେଇଯିବ। ତ ଏଠି ସବୁ ଲଣ୍ଡ୍ରି ଡିଟର୍ଜେଣ୍ଟ ବଗେରା ସବୁ ରଖାହେଇଛି ଏଠି। ପ୍ଲସ୍ ଏଠି ଡ୍ରାଏ କରିବା ପାଇଁ ବି ଗୋଟେ ହ୍ୟାଙ୍ଗ ମାନେ ଅଛି ହ୍ୟାଙ୍ଗରଟେ ଏଠି, କିନ୍ତୁ ମୁଁ କରିନି ପ୍ରାୟ। ଆମର ସବୁ ବାଲକୋନିରେ ସବୁ ସେପଟେ କରିନି କି। ସିଏ କୁଆଡ଼େ ପଳେଇଲାଣି। ସିଆନୁ, ଗୋଟେ ସେକେଣ୍ଡ ରହିଯା ମାମା। କ'ଣ ଧରୁଛି ଦେଖି। ଯେତେ କ୍ଲିନ୍ କର କୋଉଠି ଛୋଟିଆ ମୋଟିଆ କାହିଁ ଯେ କ'ଣ କିଛି ତ ନାହିଁ ରହିଯାଇଥିବ। ଯଦି ଆଖି କେମିତି ଦେଖା ହୁଏ, ସେ ପାଟି ମାରିଦେବ। ଧରିଛି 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 କ'ଣ ଗୋଟେ। ଏଇଠି ଦେଖୁଛୁ, ଏଇଟା ପିଆଜ ଚୋପାଟା। ତ ବେସିକାଲି ଏଇଟା ହେଉଛି 3 BHK। ତ ଏଠି ତିନିଟା ବେଡ଼ରୁମ୍ ଯେଉଁଟା ଅଛି, ସେଇଟା ଗୋଟେ ତ ଆମର ମାଷ୍ଟର ବେଡ଼ରୁମ୍ ରହିଲା, ଆମେ ୟୁଜ୍ କରୁଛୁ ଏଇନା। ଆଉ ଦୁଇଟା ବାସ୍ ସେମିତିକା ହିଁ ପଡ଼ିଛି। ସିଆର ଗୋଟେ ରୁମ୍ ବନେଇବି ବୋଲି, ସେ ତ ବହୁତ ଛୋଟ ଅଛି ନା, ତ ଏବେ କ'ଣ ସେ ଏକୁଟିଆ ଶୋଇପାରିବ କି? ତ ଆଉ ବର୍ଷ 2 ବର୍ଷ ଯାଉ, ତାର ପୁରା ଏକ୍ସଟ୍ରା ଗୋଟେ ମାନେ ରୁମ୍ଟା କ୍ଲିନ୍ କରିକି ବନେଇଦେବା। ମୁଁ କିନ୍ତୁ ଏଇନା ତାକୁ ନର୍ମାଲି ଏମିତିକା ଆମର ଲଣ୍ଡ୍ରି ରୁମ୍ ଭଳିଆ ବନେଇ ଦେଇଛି। କେବଳ ସେଥିରେ ଡ୍ରେସ୍ ଫ୍ରେସ୍ ରହିଛି। ଆଉ ମାନେ ଯେତେବେଳେ ଆଉଟ୍ ସାଇଡ଼୍ ବର୍ଷା ଫର୍ଷା ହୁଏ, ସେଇ ଘରେ ବି ନେଇକି ଶୁଖାଶୁଖି କରିଦେଉ। ଆଉ ଏପଟ ସାଇଡ଼୍ଟା ଗୋଟେ ଷ୍ଟୁଡ଼ିଓ ଭଳିଆ ବନେଇ ଦେଇଛି, ମାନେ କମ୍ପ୍ୟୁଟର ବଗେରା ସବୁ ଜିଓନଙ୍କର ରହିଛି। ମୋର ବି କାମ ମୁଁ ସେଇଠି କରେ, ଲ୍ୟାପଟପ୍ ବଗେରା ସେଇଠି ରଖିଦେଇଛି। ତ ଚାଲନ୍ତୁ, ସେଇଟା ଦେଖାଉଛି। ଏଠି ଏଣ୍ଟ୍ରାନ୍ସ ପରେ ଏଇ ଯେଉଁ ଏରିଆଟା ଜିଓନଙ୍କର ସବୁ ରହିଛି ଜିନିଷପତ୍ର, ତାଙ୍କ ଟୁଲ୍ ଗୁଡ଼ାକ ସବୁ ଯାକ। ଏଇ ଯେଉଁ ରୁମ୍ଟା, ଏଇ ରୁମ୍ଟା କଥା କହୁଥିଲି। ଏଠି ସବୁ କ'ଣ ହେଇଛି ମାମା? ଏଇଠି ବା ମୁଁ ଅଛି। ଏଇଠି ସବୁ ଡ୍ରାଏ କରିବା ପାଇଁ ଏଠି ରଖିଦେଇଛୁ। ସେପଟ ସାଇଡ଼୍ ବାଲକୋନିରେ ଅଛି ସିଆର ସବୁ ଯାକ ଯେଉଁ ଛୋଟ ହେଇଗଲାଣି ସବୁ ଯେଉଁ ଜିନିଷ, କାର୍ ସିଟ୍ ବଗେରା, ତାପରେ କ୍ୟାମ୍ପିଂର ଷ୍ଟଫ୍ ସବୁ ଯାକ ଏଇଠି ସବୁ ରହିଛି। ଆଉ ଏଇଠି କେବଳ ଡ୍ରେସ୍ ଫ୍ରେସ୍ ଗୁଡ଼ାକ ମୋର ହ୍ୟାଙ୍ଗ ହେଇଛି ୱିଣ୍ଟରର। ତ ଏ ରୁମ୍ରେ ଆଉ ବେଶୀ କିଛି ନାହିଁ। ଏ ରୁମ୍ରେ କେବଳ ମୋ ଲଣ୍ଡ୍ରି ପାଇଁ ସେମିତି ରଖିଦେଇଛି। ଏଇଟା ହିଁ କରିବି, ସିଆର ରୁମ୍ କରିଦେବି ବୋଲି ଭାବିଛି। ତ ଏଇ ଯେଉଁ ରୁମ୍ର ଫ୍ରଣ୍ଟରେ ରହିଲା ଏଠି ଗୋଟେ ବଡ଼ ବାଥରୁମ୍ଟା, ମାନେ ଏଇ ରୁମ୍ର, ଏଇ ଘରର ବଡ଼ ବାଥରୁମ୍ ହେଉଛି ଏଇଟା। ଏଇନା ଜିଓନ ଏଇଟା ୟୁଜ୍ କରୁଛନ୍ତି। ତ ଏଠି ସିଆର ଆମର ବାଥ୍ ଚେୟାରଟା ଏଠି ଦେଖ, ଖୋଲି ଦେଇକି ଯାଇଛନ୍ତି ସେଠି। ତ ତଥାପି ଫାଙ୍କା ରହିଗଲା। ତ ଏଇଟା ହେଉଛି ଜିଓନଙ୍କର ବାଥରୁମ୍ ଏଇନା ହେଲା। ଜିଓନଙ୍କ ବାଥରୁମ୍, ମୋ ବାଥରୁମ୍ ସେପାରେଟ୍ ଏଇନା ପୁରା। କ'ଣ ମାମା ଧରିଛ? କ'ଣ ଗୋଟେ କାରସାଦି କରୁଛ ନା? ହଉ, ମୁଁ ଜାଣିଥିଲି ବା କ'ଣ ଗୋଟେ ପାଇଯାଇଥିବ ବୋଲି। ମାଇକ୍ଟା ନା ନା, ଏଇଟା ଖେଳିବା ଜିନିଷ ନୁହଁ, ମୁଁ ଦେଇପାରିବିନି। ନାଇଁ, ସରି, ନା, ନାଇଁ। ଆଉ ଗୋଟେ ଜିନିଷ ଦେବି, ଏଇଟା ନାଇଁ, ଏଇଟା ନାଇଁ, ଟିସୁଟା ନାଇଁ। ତାପରେ ସେପଟୁ ଆସିଲା ପରେ ଏଇଟା ରହିଲା ମୋର ଡ୍ରେସିଂ ଟେବୁଲ ହେଲା। ତା ସାଇଡ଼୍ରେ ଏଇ ଯେଉଁ ରୁମ୍ଟା, ଏଇଟା ରହିଲା କମ୍ପ୍ୟୁଟର ବଗେରା ସବୁ ଅଛି ଏଇ ରୁମ୍ରେ। ସେଟା ସିଆର ହେଉଛି ସୁଇମିଂ ପୁଲଟା। ଦୁଇଥର ହିଁ ମାତ୍ର ସେଥିରେ ଦୁଇ ତିନି ଥର ଖଣ୍ଡେ ୟୁଜ୍ କରିଛି, ସେମିତି ଥୁଆ ହେଇଛି। ଏଇଟା ସବୁ ସେଲ୍ ହେବା ପାଇଁ ଥୁଆ ହେଇଛି। ତ ଏଇଟା ସେପଟ ସାଇଡ଼୍ ଚେୟାରଟା ମୋର, ଏପଟେ ରହିଲା ଜିଓନଙ୍କର। ତ ଆଉ ସେପଟେ ରହିଛନ୍ତି ଜଗନ୍ନାଥ, ମୁଁ ତାଙ୍କୁ ଜଗନ୍ନାଥଙ୍କୁ ସେପଟେ ରଖିଛି। ଏଇ ଯେଉଁ ଏଇଟା ବାଲକୋନିଟା ଆକ୍ଚୁଆଲି, ତ ଜଗନ୍ନାଥଙ୍କୁ ଟିକେ ସାଇଡ଼୍ କରି ରଖିଛି ଆଉ ଏପଟ ସାଇଡ଼୍ରେ ଆଉ ହେଲା। ଦେଖଉନି ପୁରା ରୁମ୍ଟା ଖୋଲୁନି ଆଉ, ଯେହେତୁ ମୁଁ ଖାଇବି ମାନେ ଖାଇବା ଖାଇଦେଇଛି ନା, ତ ଭିତରକୁ ଆଉ ଯାଇପାରିବିନି। ତ ଏଇଟା ରହିଲା କମ୍ପ୍ୟୁଟର ରୁମ୍ କିଛି ଏଇଭଳିଆ। ତାପରେ ଆଉ ସାଢ଼େ କୁଆଡ଼େ ଯାଉଛି। ଏଇଟା ରହିଲା ଆମର ମାଷ୍ଟର ବେଡ଼ରୁମ୍। ଏଠି ସିଆର ଏଇନା ସିଆ ଶୋଇଥିଲା।
ତ ସିଆ ବେଡ଼୍ରେ ଆମେ ସିଆର ମୋର ଶୋଇପଡ଼ୁ। ଯେତେବେଳେ କେହି ନ ଶୋଇଥାନ୍ତି, ଏଇଟାକୁ ମାନେ ବନ୍ଦ ହେଇଯାଏ ତାର ଗେଟ୍ଟା। ଯେତେବେଳେ ଆମେ ଶୋଉ, ଆମ ଗୋଡ଼ ହାତ ଲମ୍ବେଇବା ପାଇଁ ପଡ଼ିବ ନା, ତ ସେଥିପାଇଁ ଏମିତି ଖୋଲା ପଡ଼ିଛି ନା। ସିଆର ମୋର ଶୋଇଥିଲୁ, ତ ସିଆ ଏଇନା ଉଠିଗଲା ଆମର ବେଡ଼୍। ଏଠି ତ ଆମ କ୍ଲୋଜେଟ୍ ଗୁଡ଼ାକ, ଆଉ ଏଇଟା ରହିଲା ମୋର ବାଥରୁମଟା। କିଛି ମୋ ବାଥରୁମ୍ ଏମିତି ରହୁଛି, ମୋର ଛୋଟିଆଟା, ଝିଅଙ୍କର ବଡ଼ ବାଥରୁମଟା। ତାପରେ ଆଉ କ'ଣ ରହିଲା? ଆଉ ରହିଲା ବାଲକୋନି। ଏପଟ ସାଇଡ଼୍ରେ ମାନେ ବେଡ଼ରୁମ୍ରୁ ଏପଟ ସାଇଡ଼୍ଟା ବି ମାନେ ଯିବା ପାଇଁ କି ହବ ବାଲକୋନିକୁ, ମାନେ ୱିଣ୍ଡୋଟା ପୁରା ବାଲକୋନି ସହିତ ଆଟାଚ୍ ହେଇକି ଅଛି। ଏଇଟା ଖୋଲି ପାରୁନୁ ମୁଁ ଏଇନା, ଛାଡ଼। ଏଇଟା କେମିତି କ'ଣ ହେଇକି ଜାମ୍ ହେଇଯାଇଛି, ବହୁତ ଦିନ ହେଲାଣି ଖୋଲା ହେଇନି ନା, ତ ସେଥିପାଇଁ ଜାମ୍ ହେଇଯାଇଛି। ଅନେଇଥା, କୁଆଡ଼େ ଯିବୁନି, ବୁଝିପାରିଲ? ତାପରେ ଏଠି ରହିଲା ବାଲକୋନିଟା। ଏଠି ତ ସବୁ ଗଛ ଫଛ ଗୁଡ଼ା ଗ୍ରୋନ୍ କରାହେଇଥିଲା, ଦେଖିଥିଲେ। ସେଠି ରହିଲା ଆଉ ଗୋଟେ କ୍ୟାବିନେଟ୍ ରହିଛି, ସେଥିରେ କିଛି ନାହିଁ ବୋଧେ। ଲଗେଜ ଥୁଆ ହେଇଥିଲା ନା କ'ଣ? ହଁ, ଲଗେଜ ଗୁଡ଼ାକ ଥୁଆ ହେଇଛି। ତା ବକ୍ସ ଫକ୍ସ ବାହାରେ ଏଇଠି ସବୁ ରଖା ହେଇଛି। ଏଗୁଡ଼ାକ ସବୁ ଆମର ଭ୍ୟାକ୍ୟୁମ୍ ୱାଇପ୍ କରିବା ପାଇଁକି ସବୁ ଏମିତିକା। ଏଇ ଆକ୍ଚୁଆଲି ଏଇଠି ହିଁ ମୁଁ ଡ୍ରାଏ କରେ ହେଲା। ଏଇଠି କ'ଣ ସନଲାଇଟ୍ଟା ବେଶୀ ଭଲସେ ଆସେ ନା, ତ ଏଇଠି ସବୁ ଜିନିଷ ଡ୍ରାଏ ହେଇଯାଏ। ଆଉ ଏପଟେ ବି ଗୋଟେ କ୍ୟାବିନେଟ୍, ଏଗୁଡ଼ାକ ବି ସବୁ ରଖାହେଇଛି ସେଲ୍ ପାଇଁ। ସେଗୁଡ଼ାକ ସବୁ ଡଲ୍ ଗୁଡ଼ାକ ବନ୍ଧା ହେଇକି ରଖାହେଇଛି, ତ ପଛରେ ହବ। ଆଉ ଏପଟେ ଗୋଟେ କ୍ୟାବିନେଟ୍, ସିଆର ଏଠି ସୁଇଙ୍ଗଟା ଏଠି ରହିଛି। ସିଆ ଆସିଲା, ସିଆ ଆସିଲା। ଏଇ ବାଲକୋନିର ମାନେ ସବୁଠାରୁ ବେଷ୍ଟ ଜିନିଷ ମୋତେ ଲାଗେ ଭ୍ୟୁ ହେଲା, ମାନେ ପୁରା ଶାନ୍ତ ପରିବେଶ, ଖୋଲ ପୁରା। ସେପଟେ ରହିଲା ପାହାଡ଼ ଫାହାଡ଼ ସବୁ ଯାକ। ଯେତେବେଳେ ବର୍ଷା ହୁଏ ନା, ବାଦଲଟା ପୁରା ଲାଗିଥାଏ ପାହାଡ଼କୁ, ମସ୍ତ ଦେଖା ହୁଏ ପୁରା। ତ ଏଇଟା ରହିଲା ଆମର ବ୍ୟାକ୍ ସାଇଡ଼୍, ଘରର ବ୍ୟାକ୍ ସାଇଡ଼୍ଟା। ସ୍ନୋ ଟାଇମ୍ରେ ତ ଏଗୁଡ଼ା ସବୁ ଫିଲ୍ଅପ୍ ହେଇଥାଏ, ନଥାଏ କିଛି ଆଉ। ଏଇ ଗଛଟା ବି ବେଶୀ ଫିଲ୍ଅପ୍ ହେଇଥାଏ, ଏଇ ଗଛଟା। ତ ଏଇଟା ଭ୍ୟୁଟା ନାଇଟ୍ ଟାଇମ୍ରେ ବି ଦେଖିବେ, ଆପଣଙ୍କୁ ଦେଖିବେ, ନାଇଟ୍ ଟାଇମ୍ରେ ବି ବଢ଼ିଆ ଦେଖା ହୁଏ। ଏପଟ ସାଇଡ଼୍ଟା ସିଟି ସାଇଡ଼୍ ରହୁଛି ନା, ଏପଟ ସାଇଡ଼୍ଟା ମାନେ ପୁରା ଲାଇଟ୍ ଫାଇଟ୍ ଗୁଡ଼ାକ ପୁରା ଅନ୍ ହେଇଥିବ, ପୁରା ବୋବାଲ ଦେଖା ହୁଏ। ଏଠି ଗୋଟେ ଘରଟା ଅଛି, ଦେଖିଲେ, ଚାଇନିଜ ଘର ଭଳିଆ ଦେଖା ହଉଛି ଆକ୍ଚୁଆଲି। କ'ଣଟା କେଜାଣି, ମାନେ ଭିଲାଟା ବୋଧେ। ଛାଡ଼, କିଛି ଦୃଶ୍ୟ ଏଇଭଳିଆ। ଆଉ ଦେଖ, ପଳେଇ ଆସିଲା ଇଏ। କି କ'ଣ ଏଠି ରହିବ? ଅସନା ହେଇଛି ରେ ମାମା, ଚାଲ ତୁ ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଏଇଆ ଥିଲା ମୋ ଘରର ମାନେ ଟୁର୍। ତ ସାଙ୍ଗମାନେ, ଏଇଆ ଥିଲା ମୋର ହୋମ୍ ଟୁର୍, ଆଉ ମାନେ କୋରିଆନ୍ ଆପାର୍ଟମେଣ୍ଟ ଟୁର୍। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଇଣ୍ଡିଆ ଠାରୁ ବି ବହୁତ ସାରା ଡିଫରେନ୍ସ ରହୁଛି, ଯେମିତିକି ଆମର ଏଠି ୱାଲପେପର୍ ଗୁଡ଼ାକ ସବୁ, ମାନେ ଏଇ ଯେଉଁ ଘରମାନଙ୍କରେ ପ୍ରାୟତଃ ୱାଲପେପର୍ ସବୁ ଚେଞ୍ଜ ହୁଏ। ଇଣ୍ଡିଆରେ ଯେମିତିକା ଆମର ପୁରା କ'ଣ ରହୁଛି, ପ୍ଲାଷ୍ଟର ବଗେରା ହେଇଯାଉଛି, ମାନେ ଆଉ ତାକୁ ଚେଞ୍ଜ ଚାଞ୍ଜ କିଛି କରିବାକୁ ପଡ଼େନି। କିନ୍ତୁ ଏପଟ ସାଇଡ଼୍ରେ ସେମିତିକା ପ୍ଲାଷ୍ଟର ହୁଏନି, ଏଠି ସବୁ ଯାକ ୱାଲପେପର୍ ଚେଞ୍ଜ ହେବ। ମାନେ ଆମେ ଯେତେବେଳେ ଏ ଘରକୁ ଆସିଥିଲୁ, ତ ଆମେ ସେ ଓନରକୁ କହିଥିଲୁ, ମାନେ ଯେତେବେଳେ ଯିଏ ଛାଡ଼ିଲେ ସିଏ ହିଁ କଲେ। ତ ସେତେବେଳେ କୋରିଆନ୍ ୱନ୍ରେ 3 ମିଲିୟନ ୱନ୍ ଖର୍ଚ୍ଚ ହୋଇଥିଲା, 1.5 ଲକ୍ଷ ପାଖାପାଖି ହେଲା, 1.5 ଲକ୍ଷରୁ ଅଧିକ ହେବ। ତ ସେତିକି ଖର୍ଚ୍ଚ ହୋଇଥିଲା। ତ ଜଣେ ଯଦି ଘର ହିସାବରେ ହିଁ ପଇସା ଲାଗେ, ତ ଏଠି ଯଦି ନା ଏଇ ଘରକୁ ଲାଗିଥିଲା ଆମର ସେତିକି, ତ ଆମେ ଆମ ପରେ ଯଦି କିଏ ଆସୁଛନ୍ତି, ତାଙ୍କୁ ଯଦି ନ ଭଲ ଲାଗିଲା ଏଇ ୱାଲପେପର୍ କି ଦେଖିଲେ କି ଡର୍ଟି ହେଇଛି କ'ଣ, ଆମର ତ ଏବେ ନୂଆ ଲାଗିଛି, ବାକି ସିଏ ଯଦି ବଡ଼ ହେଲା ପରେ ଅସନା ମସନା ନିହାତି କରିବ, ଗାରିଆ ମାରିଆ କରିବ, ତ ସିଏ ତାଙ୍କ ଆକର୍ଡ଼ିଂ ଚେଞ୍ଜ କରିପାରିବେ। ତ ଏମିତିକା ହିଁ ସବୁ ଚାଲେ। ତାପରେ ଫ୍ଲୋରିଂଟା ବି ସେମିତିକା ଚେଞ୍ଜ ହେଇପାରିବ, ଏମିତିକା ନେଇକି ପୁରା ପ୍ଲାଷ୍ଟର ନା, ସେ ଫ୍ଲୋରଟା ବି ତାଙ୍କ ଆକର୍ଡ଼ିଂ କରିପାରିବେ। ତ ଏହା ହେଉଛି କଥା। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଠି ଟେମ୍ପରେଚର୍ ବହୁତ ହି ଡାଉନ୍ ଯାଏ, ମାନେ 19 ପାଖାପାଖି ପଳାଏ, -19 ପାଖାପାଖି ୱିଣ୍ଟରରେ। ତ ଏଠି ତଳେ ସବୁ ଯାକ ନା ହିଟିଂ ସିଷ୍ଟମ୍ ସବୁ ରହୁଛି। ଯେତେବେଳେ ଘର ତିଆରି ହୁଏ, ତ ସେଇ ଟାଇମ୍ରେ ଏମାନେ ସବୁ ବଏଲର୍ ଲଗାନ୍ତି। ତ ତାର ବି ରିମୋଟ୍ କଣ୍ଟ୍ରୋଲ ବି ମାନେ ସବୁ ଘରମାନଙ୍କରେ ଥାଏ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇଟା ରହିଲା ଥର୍ମୋଷ୍ଟାଟଟା। ତ ଏଠି ସବୁ ବଏଲର୍, ତାପରେ ଆମର ହଟ୍ ୱାଟର ପାଇଁ, ହିଟିଂ ପାଇଁ, ସବୁ ଜିନିଷ ପାଇଁ ଏଇଠି ସବୁ କଣ୍ଟ୍ରୋଲ ତାର, ମାନେ ଏଇଟା ରିମୋଟଟା କହିବାକୁ ଗଲେ। ଦେନ୍ ତାପରେ ଏଠି ରହିଲା ଗୋଟେ କ'ଣ ଏଇଟା, ଡୋର୍ ଫୋନ୍ଟା ରହିଲା। ତ ଏଇ ଦୁଇଟା ଜିନିଷ ବେସିକ୍, ମାନେ ସବୁ କୋରିଆନ ଘରମାନଙ୍କରେ ଆପଣଙ୍କୁ ଦେଖିବାକୁ ମିଳିବ ହେଲା। ମାନେ ବଏଲର ତ ପୁରା, ସରି, ଥର୍ମୋଷ୍ଟାଟଟା ତ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସବୁ ଘରମାନଙ୍କରେ ଆପଣଙ୍କୁ ଦେଖିବାକୁ ମିଳିବ। ଡୋର୍ ଫୋନ୍ ବି ସେଇଆ। 0 ଡିଗ୍ରୀ ଟେମ୍ପରେଚର ତଳକୁ ଗଲା ମାନେ ବଏଲର ନ ଅନ୍ କଲେ ଘରେ ଟୋଟାଲି ରହି ହୁଏନି।
ତ ଜାଣନ୍ତୁ, 0 ଡିଗ୍ରୀ ତଳକୁ ମାନେ ଯାହା ହେଉଥିବ ଅବସ୍ଥା ଆଉ। ତ ସେଥିପାଇଁ କୋରିଆର ସିଷ୍ଟମ୍ ସବୁ, ମାନେ ଘର ତିଆରି କଲା ଟାଇମ୍ରେ ସବୁ ଏମିତିକା ସବୁ ସିଷ୍ଟମ୍ ଥାଏ, ତ ସର୍ଭାଇଭ୍ କରିପାରନ୍ତି ଏଠି ଲୋକମାନେ। ଆଉ ତ ଯେମିତି ଦେଖେଇଲି କି ଏଠି ସିଲିଂ ଫ୍ୟାନ୍ ନଥାଏ କି ଏମିତି ଟାଇପ୍ର ହିଁ ସବୁ ଲାଇଟ୍ ଗୁଡ଼ାକ, LED light ଗୁଡ଼ାକ ସବୁ ଏମିତିକା ଟାଇପ୍ର ଥାଏ। କିଛି ହୋଲ୍ଡର ବଗେରା ଯେମିତି ଆମର ରୁହେ, ସେମିତିକା ନାହିଁ। ତ ସେୟା ହେଉଛି କଥା। ଛାଡ଼ନ୍ତୁ, ଆଉ ମୋ ଘର କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରିକି କହିବେ। ଆଉ ବହୁତ ହି ବଡ଼ ସ୍ପେସ୍। ଆମେ ଯେତେବେଳେ ନେଇଥିଲୁ, ସେତେବେଳେ କିଛି ଏମିତିକା ଭାବିକି ନେଇନଥିଲୁ। ମୋତେ ଆକ୍ଚୁଆଲି ଟିକେ ଖୋଲା ଜାଗା ବହୁତ ହି ପସନ୍ଦ ଲାଗେ। ଆଉ ଏପଟ ସାଇଡ଼୍ ଯେହେତୁ ବି କଣ୍ଟ୍ରି ସାଇଡ଼୍ ରହୁଛି, ନେଚର୍ ପୁରା ଫ୍ରେଣ୍ଡଲି ସବୁ ଜିନିଷ। ମୋତେ ଏ ଘରଟା ଫାଷ୍ଟ ଯେତେବେଳେ ମୁଁ ଆସିଥିଲି ଭିଜିଟ୍ କରିବା ପାଇଁକି, ଦେଖିବା ପାଇଁ ଯେତେବେଳେ ଆସିଲି ନା, ମୋତେ ବହୁତ ହି ବଢ଼ିଆ ଲାଗିଲା। ବାକି ସିଏ ଯିଏ ଓନର୍ ଯେତେବେଳେ ଥିଲେ ନା, ସେତେବେଳେ ତାଙ୍କର ବହୁତ ସାରା ଜିନିଷ ଥିଲା, ତ ଏତେ ମାନେ ବଡ଼ ସ୍ପେସ୍ ଜଣାପଡ଼ୁନଥିଲା। ମୋତେ ଲାଗିଲା କି ଠିକ୍ ଅଛି, ଟିକେ ବଡ଼ ଅଛି, କିନ୍ତୁ ହେଇଯିବ, ମାନେ ଭଲ ଲାଗିବ ରହିବା ପାଇଁକି। ଭାଇ ଯେତେବେଳେ ସେ ଜିନିଷ ତାଙ୍କର ସବୁ ଖାଲି କରିକି ପୁରା ଘରଟା ପୁରା ଯେତେବେଳେ ଏଇ ଯେଉଁ ଚେଞ୍ଜ ହେଉଥିଲା, ଯେତେବେଳେ ସବୁ ୱାଲପେପର ଗୁଡ଼ାକ ଚେଞ୍ଜ ହେଉଥିଲା ନା, ସେଇ ଟାଇମ୍ରେ ଦେଖିଲା ବେଳକୁ ମୋତେ ଘର ବହୁତ ହି ବଡ଼ ଲାଗିଲା, ମାନେ ଭଲ ଲାଗିଲା। କିନ୍ତୁ ଏଇଆ ଗୋଟେ ପ୍ରୋବ୍ଲେମ୍, କ୍ଲିନିଂ କଲାବେଳକୁ ଆପଣ ପୁରା ଆଣ୍ଠେଇ ପେଟେଇକି କ୍ଲିନିଂ କରିବେ। ତ ଏବେ ତ ହେଇପାରୁନି ବେଶୀ। ଆମେ କିନ୍ତୁ ଗୋଟେ ମାସରେ ଗୋଟେ ଥର ପୁରା ଭଲସେ ଡିପ୍ କ୍ଲିନ୍ କରିନେଉ। କିଚେନ୍ ବଗେରା ତ ମୁଁ କରିନିଏ 15 ଦିନରେ ଗୋଟେ ଥର, 20 ଦିନରେ ଗୋଟେ ଥର କରେ, କିନ୍ତୁ ଘର ପୁରା କଲାବେଳକୁ ଜିଓନଙ୍କର ମୋର ପୁରା ଆକେରାନ। ତ ଆମେ ଭାବିଛୁ ନେକ୍ସଟ ଯଦି ବି କିଛି ଘର ନେବୁ ନା, ତାହେଲେ ଜମା ବି ଏତେ ବଡ଼ ନେବୁନି ହେଲା। ତାପରେ ବି ସିଏ ବି ଟିକେ ବଡ଼ ହେଇଥିବ, ତ ଏତେ ତାକୁ ବି ଏତେ ସ୍ପେସ୍ ଦରକାର ନାହିଁ ଖେଳିବା ପାଇଁକି, କାହିଁକିନା ଏଠି କୋରିଆନ୍ ଛୁଆମାନେ ସବୁବେଳେ 24 ଘଣ୍ଟା ତାଙ୍କୁ ବାହାର ଦରକାର ହେଲା, ଘରେ ଏତେ କେହି ନାହିଁ। ତ ସେୟା ହେଉଛି ଜିନିଷ। ଆଉ କ'ଣ, ଆପଣଙ୍କୁ ଫାଇନାଲି ଆଜି ହୋମ୍ ଟୁର୍ ଦେଲି, ତ ଆଉ କିଛି ବେଶୀ କହିବାନି, ଭିଡ଼ିଓକୁ ଏଇଠି ରଖୁଛି, କାହିଁକିନା ଟାଇମ୍ ହେଇଗଲାଣି, ମୋତେ ବି କୁକିଂ କରିବା ପାଇଁ ପଡ଼ିବ। 5ଟା 17 ହେଇଗଲାଣି ହେଲା। ତ ମୁଁ ଚାଲିଲି କୁକିଂ କରିବା ପାଇଁକି। ଦେଖା ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ କ'ଣ ସବୁ ଡିଫରେନ୍ସ ଲାଗିଲା ଇଣ୍ଡିଆନ୍ ଘର ଆଉ କୋରିଆନ୍ ଘର ଭିତରେ, ନିହାତି କମେଣ୍ଟ କରିକି ଜଣାଇବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।